ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଏ ମଣିକଙ୍କ ଖବର ସବୁ ଭଲ ଟିକେ? Welcome you guys back to another roast and reaction video. Thumbnail ଦେଖିନା ତ ତମେ ଜାଣି ସାରିଥିବ କୋଉ ଶୋକୁ ଆଜି ଆମେ ରୋଷ୍ଟ କରିବା। ଦ ୱାନ୍ ଆଣ୍ଡ ଓନ୍ଲି, ଓଡ଼ିଶାର ସବୁଠୁ ଲୋକପ୍ରିୟ ଶୋ, ଯୋଉଟାକି ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ବି ଦେଖନ୍ତି, ଏମିତିକି ମରିଯାଇଥିବା ଲୋକ ବି ଭୂତ ହେଇ ଆସି ଦେଖନ୍ତି। ଆଉ ସେ ଶୋ ହଉଛି ଲେଜେଣ୍ଡାରୀ ଆଶାର ଆଲୋକ। ତମେ କଣ ଭାବୁଛ, ରଜ ସୁନ୍ଦରୀ କହିବି? ରଜ ସୁନ୍ଦରୀଟା ହଉଛି ନିହାତି ବାଜେ ଥାର୍ଡ କ୍ଲାସ ଶୋ, କିନ୍ତୁ ଯେହେତୁ ଆଗକୁ ରଜ ଆସୁଛି, ସେଥିପାଇଁ ମତେ ରଜ ସୁନ୍ଦରୀର ରୋଷ୍ଟ କରିବାକୁ ପଡୁଛି। ଆଉ ରଜ ସୁନ୍ଦରୀକୁ ମୁଁ ଥାର୍ଡ କ୍ଲାସ ଶୋ କଣ ପାଇଁ କୁହେ? ଯୋଉଠି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାର ପର୍ବ ରଜ ନାଁରେ ଗୋଟେ ରିଆଲିଟି ଶୋ ବନେଇ ଛୋଟ ଛୋଟ ଗାଁ ଗହଳିର ଝିଅମାନଙ୍କୁ ଡାକି ତାଙ୍କୁ ଅଗାଣ୍ଡିଆ କୋଶ୍ଚିନ୍ ପଚାରନ୍ତି ଆଉ ତାଙ୍କ ଆନ୍ସରକୁ ଟ୍ରୋଲ କରନ୍ତି ଆଉ ସେଥିରୁ ଟିଆରପି ନିଅନ୍ତି, ତାକୁ ଆଉ ଥାର୍ଡ କ୍ଲାସ କହିବିନି ତ ଆଉ କଣ କହିପାରିବି? ମୁଁ ତ ବେଳେ ବେଳେ ଭାବେ, ଯୋଉମାନେ ବି ଏଇ ପ୍ରୋଗ୍ରାମକୁ ଆସିକି ଟ୍ରୋଲ ହୁଅନ୍ତି, ସେମାନେ କେମିତି ସୋସିଆଲ ମିଡିଆ ଟ୍ରୋଲିଂକୁ ହ୍ୟାଣ୍ଡେଲ କରୁଥିବେ। ତ ସେଥିପାଇଁ ମୁଁ ବି ଆଜି ଯାଉଛି ତାଙ୍କୁ ଟ୍ରୋଲ କରିବି ଆଉ ତାଙ୍କୁ ଟିକେ ପ୍ରିପେୟାର କରିବି ଟ୍ରୋଲିଂ ପାଇଁ। ତ ଚାଲ, ସେମାନଙ୍କୁ ଫ୍ୟୁଚର ପାଇଁ ରେଡି କରିବା ଆଉ ଜଲ୍ଦି ସେ ଷ୍ଟାର୍ଟ କରିବା ଆଜିର ରୋଷ୍ଟ ଭିଡ଼ିଓ। ଏଠି ଝିଅମାନଙ୍କୁ ମଡେଲିଂ କରାଉଛନ୍ତି ଆଉ ସେଥିରେ ପୁଣି ବଙ୍ଗାଳୀ ମିକ୍ସ ଚଲେଇ ଦେଇଛନ୍ତି। ଆଉ ଇଏ ପୁରା ରଜ ସୁନ୍ଦରୀ ନାଁରେ ଓଡ଼ିଶାର ପରମ୍ପରା ଆଉ ଓଡ଼ିଆ ଅସ୍ମିତାର ତଳକୁ ପୁରା ଟେକିକି ଧରିଛନ୍ତି। ଭାଇ, ଓଡ଼ିଆରେ ଏତେ ସୁନ୍ଦର ସୁନ୍ଦର ଗୀତ ଅଛି, ସେଗୁଡ଼ାକ ଚଲାଅ, ସେଗୁଡ଼ାକରେ ଯେତେ ମଡେଲିଂ କରିବା କଥା କରାଅ, କିନ୍ତୁ ସେଥିରେ ବି ବଙ୍ଗାଳୀ ମିକ୍ସ ପୁରେଇ ଦେବେ ଏମାନେ। ସେମିତିରେ ବି ପୁରୀରେ ସବୁ ରାସ୍ତାଘାଟ ଆଉ ହୋଟେଲରେ ବଙ୍ଗାଳୀ ବ୍ୟାନର ପୁରା ଭର୍ତ୍ତି ହେଇଗଲାଣି। ସେଥିରେ ପୁଣି ଏମାନେ ରଜ ସୁନ୍ଦରୀ ଭଳିଆ ଶୋରେ ବି ବଙ୍ଗାଳୀ ମିକ୍ସ ବଜେଇ ପକଉଛନ୍ତି। ଆଉ କିଛି ଦିନ ପରେ ରସଗୋଲା ଭଳିଆ ରଜ ବି ବଙ୍ଗାଳୀ ମାନେ କ୍ଲେମ୍ କରିବେ ତାଙ୍କର ଆଉ କହିବେ ଜଗନ୍ନାଥ ବି ଆମର, ଆଉ ଜଗନ୍ନାଥଙ୍କ ନାଁ ହେଉଛି ଜଗନ୍ନାଥ ଘୋଷ। ଭାଇ, ଟପିକରୁ ଟିକେ ହଟିବି ଆଉ ପୁରୀର ସବୁ ଲୋକାଲ ଲୋକମାନଙ୍କୁ କହିବି, ଯୋଉଠି ବି ଏସବୁ ବଙ୍ଗାଳୀ ନେମ୍ ପ୍ଲେଟ୍ ଆଉ ବ୍ୟାନର ସବୁ ଲାଗୁଛି, ସେଗୁଡ଼ା ଭାଇ ଜଲ୍ଦି ହଟାଅ।
ଆପଣ ଅଛନ୍ତି, ଆପଣଙ୍କୁ ଦେଖିଦେଲେ ଖୁସି ଲାଗୁଛି ବହୁତ।
ମିଳିଗଲା କାର୍ଡ, ମିଳିଗଲା, ଆଉ କଣ ଅଛି?
ଫୁଲେଇ ଭାଇ, ଏଇ ସବୁ ଟୋକି ଗୁଡ଼ାକ ଆସନ୍ତି ଆଉ ସେ ଦୀପକର କ'ଣ ପାଇଁ ଏତେ ଚାଟନ୍ତି ମୁଁ ବୁଝିପାରେନି। ଆଉ ଯିଏ ଦୀପକର ସବୁ ଚାଟନ୍ତି, ତାଙ୍କର ଭୟଙ୍କର ଜ୍ଞାନ। ଆଗକୁ ଦେଖିବା।
ଘରେ ତମକୁ ସପୋର୍ଟ କରନ୍ତି ନା ବାପା କରନ୍ତି?
ବାପା ଖାଲି ବାଡ଼ାନ୍ତି।
ହେଲେ ଟିକେ ଭଲ ପାଆନ୍ତିନି, କିନ୍ତୁ ଏବେ ଠିକ ହେଇଗଲେ।
ତମେ ବି ଆଗକୁ ଗୋଟେ ବଡ ହିରୋଇନ ହେଇଯିବ ସିରିଏଲ ବା ଫିଲ୍ମରେ, ହେଲା?
ହଁ, ବାବା ରାଜି ହେବେ। ଆଜି ନେଇକି ଆସିଛନ୍ତି ମତେ ସାଙ୍ଗରେ।
ଆଜି ବାବା ସାଙ୍ଗେ ନେଇକି ଆସିଛନ୍ତି?
ବାବା ସାଙ୍ଗରେ ନେଇକି ଆସିଛନ୍ତି। ଆଗକୁ ଯେମିତି ସବୁ ଏନ୍ସାର ଦବ ଇଏ, ତା ବାବା ଏଇଠୁ ଘର ଯାଇ ବାଡ଼େଇ ବାଡ଼େଇ ଯିବ ତାକୁ।
ଆମ ଓଡ଼ିଶାକୁ ଲାଗିକି କଣ କଣ ସବୁ ରାଜ୍ୟ ଅଛି?
ଛତିଶଗଡ଼, ବାଂଲାଦେଶ।
ଓଡ଼ିଶାକୁ ଲାଗିକି କୁଆଡ଼େ ଗୋଟେ ରାଜ୍ୟ ହେଉଛି ବାଂଲାଦେଶ। ତମକୁ କ'ଣ ଲାଗୁଛି, ମ୍ୟାଡ଼ାମ ଭୁଲ କହିଲେ? ପୁରା ଠିକ୍ କହିଛନ୍ତି। ପଶ୍ଚିମବଙ୍ଗର ଏବେ ଯୋଉ କଣ୍ଡିସନ, ତାକୁ ବାଂଲାଦେଶ ହିଁ ତ କହିବା ଆମେ। ସବୁ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ମମତା ଦିଦି ତାଙ୍କ ସାୟା ତଳେ ଲୁଚେଇକି ରଖିଥିଲେ। ଏବେ ଦେଖିବା ବିଜେପି ଆସିଲା ପରେ ମମତା ଦିଦି ସାୟା ଟେକି କୁଆଡ଼େ ଯାଉଛନ୍ତି ଆଉ ରୋହିଙ୍ଗ୍ୟା ତାଙ୍କ ସାୟା ତଳୁ ବାହାରିକି କୁଆଡ଼େ ଯାଉଛନ୍ତି। ବାକି ମୁଁ ଖୁସି ଅଛି, ଇଏ କହିନି ଓଡ଼ିଶା ସାଇଡ୍ରେ ରାଜ୍ୟ ଅଛି ପାକିସ୍ତାନ। ଓଡ଼ିଶା ସାଇଡ୍ରେ ପାକିସ୍ତାନ ବି ଥିଲେ ସିଏ କହିଥାନ୍ତେ ଓଡ଼ିଶା ଆମର, ଆଉ ଜଗନ୍ନାଥଙ୍କ ନାଁ ବି ସେମାନେ ଚେଞ୍ଜ କରିଦେଇଥାନ୍ତେ, ମହମ୍ମଦ ଜଗାଉଲ୍ଲା।
ଛତିଶଗଡ଼, ମୟୂରଭଞ୍ଜ।
ଭାଇ, ମୁଁ ବୁଝିପାରୁନି, ପ୍ରସ୍ତର ଯୁଗରୁ ସବୁ ବର୍ଷ ରଜ ସୁନ୍ଦରୀ ଆସୁଛି ଆଉ ସେଥିରେ କେତେଟା ବେସିକ୍ କୋଶ୍ଚିନ୍ ଏଇଗୁଡ଼ାକ କି ରାଜ୍ୟ ଚାରିପଟେ କ'ଣ ଅଛି, ଦେଶ ଚାରିପଟେ କ'ଣ ଅଛି, କି ଛୋଟ ଛୋଟ ତମେ ଯୋଉ ଜାଗାରେ ଆସୁଛ ସେଇ ଜାଗା ଚାରିପଟେ କ'ଣ ଅଛି। ଶଳା ମା ମାନେ, ତମମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଁ, ଆଉ କମ୍ ସେ କମ୍ ଏତିକି ତ ଛୁଆକୁ କରେଇକି ପଠାଅ। ଏଇ କୋଶ୍ଚିନ୍ ଗୁଡ଼ାକର ତ ଆନ୍ସର କମ୍ ସେ କମ୍ ଠିକ୍ କରୁ ଛୁଆ। ତା ବାପା ଆଜି ତାକୁ ମାରିକି ତା ଗାଣ୍ଡିକୁ ଗନ୍ଧମାର୍ଦ୍ଦନ କରିଦବ, ଭୟଙ୍କର ମାଡ଼ ଖାଇବ ଗଧି। ହଉ ଛାଡ଼, ପାଠ ସାଠ ହଉନି, ଆଉ କ'ଣ କ'ଣ ଟ୍ୟାଲେଣ୍ଟ ଅଛି ଟିକେ ଦେଖିଦବା।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା ଦିବରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ଦେଲା ରେ, ହାୟ।
ଭାଇ, ମୋର ଆଉ ୟାର ଯଦି ସିଙ୍ଗିଂ କମ୍ପିଟିସନ୍ ହବ, ମୁଁ ଜିତିଯିବି। କେତେ ଭାଇ ସୁମଧୁର କଣ୍ଠ, ପୁରା ଗଧ ବୋବେଇଲା ଭଳିଆ ଶୁଭିଲା ମତେ। ବୋଲ, ଏଇ ଝିଅଟା ହଉଛି ଦଶମ ଶ୍ରେଣୀରେ ପଢୁଛି, ହେଲା, ମାନେ ନେକ୍ସଟ ଦଶମ ପରୀକ୍ଷା ଦବ ସିଏ। ସିଏ ଗୋଟେ ପାଠ ସାଠ ନ ପଢି ଏଠି ଆସି ଖାଲି ବଙ୍କା ଟଙ୍କା ହେଇ ଠିଆ ହେଇକି ମଡେଲିଂ କରୁଛି।
ଭାରତର ସ୍ୱର୍ଣ୍ଣ ମନ୍ଦିର କାହାକୁ କୁହାଯାଇଛି?
ସ୍ୱର୍ଣ୍ଣ ମନ୍ଦିର କୋଣାର୍କ।
କୋଣାର୍କ।
କୋଣାର୍କକୁ ସ୍ୱର୍ଣ୍ଣ ମନ୍ଦିର କୁହାଯାଇଛି?
ଭୁବନେଶ୍ୱରକୁ କୁହାଯାଇଛି।
ଭୁବନେଶ୍ୱରକୁ ଯଦି ସ୍ୱର୍ଣ୍ଣ ମନ୍ଦିର କୁହାଯାଇଛି, ମୁଁ ହେଉଛି ଭଗବାନ ଇନ୍ଦ୍ର, କିଟ୍ ଛକ ପାଖରେ ରହୁଛି। ଇଏ ଶଳାଟି ଯଦି ଗୋଟେ ଟୋକା ଆଉ ମୁଁ ସତରେ ଭଗବାନ ଇନ୍ଦ୍ର ହେଇଥାନ୍ତି, ତାହେଲେ ମୋ ବଜ୍ରରେ ୟାର ଗାଣ୍ଡି ମାରି ଦେଇଥାନ୍ତି। ଗାଣ୍ଡି ମାରି ଦେଇଥାନ୍ତି ମାନେ ବଜ୍ର ଧରିକି ୟା ଗାଣ୍ଡିକୁ ବାଡ଼େଇଥାନ୍ତି। ହେଲା, ଭୁଲ ଭାଲ ବୁଝିବନି ଜମା।
ଆଚ୍ଛା, ଶିବଙ୍କ ପୁଅଙ୍କ ନାଁ କହିଲ। ତାଙ୍କ ପୁଅ ନାହିଁ କି?
ଆଜ୍ଞା, ଅଛି।
ମାନେ କ'ଣ କହିବି ମୁଁ ଭାଇ, ସ୍ପିଚଲେସ୍ ମୁଁ କିଛି କହିପାରିବିନି। ଏତେ ଅଦ୍ଭୁତ ଜ୍ଞାନ ୟାଙ୍କର, ଆଧ୍ୟାତ୍ମିକ ଜ୍ଞାନ। ଉଫ୍ ଭାଇ, ପୋଡ଼ାମୁହିଁଙ୍କୁ ଶିବଙ୍କର ପୁଅ ନା ଜଣା ନାହିଁ। ଏଥିରେ ଗଣେଶଙ୍କର ହିଁ ଭୁଲ। ସିଏ ଜ୍ଞାନ ଦେଲେନି, ଇଏ ଭୁଲିଗଲା ତାଙ୍କ ବାପା କିଏ। ଗଣେଶ ଏବେ ପୁରା ଫୁଲ୍ ଟେନସନରେ କି ମୁଁ ୟାଙ୍କୁ ଜ୍ଞାନ ଦେଲିନି ଆଉ ଏବେ ରିଗ୍ରେଟ୍ କରୁଛି, ଏମାନେ ମୋ ବାପା ନା ହିଁ ଭୁଲି ଯାଇଛନ୍ତି। ଲାଷ୍ଟରେ କହିଲା ଯେ ଗଣେଶ ବୋଲି। ଆଉ ଯଦି କହିନଥାନ୍ତା, ଗଣେଶ ରଜ ସୁନ୍ଦରୀର ଷ୍ଟେଜ୍ ଉପରକୁ ଆସିଥାନ୍ତେ ଆଉ ଶୁଣ୍ଢରେ ବାଡ଼େଇଥାନ୍ତେ ୟାକୁ। ଇଏ ତାହେଲେ କଣ୍ଟେଷ୍ଟେଣ୍ଟ। ଏବେ ଯିବା ଆମ ରିୟା ମ୍ୟାଡ଼ାମଙ୍କ ଉପରକୁ। ସବୁ ବର୍ଷ ତାଙ୍କର ଯୋଉ ଇନୋଭେଟିଭ କୋଶ୍ଚିନ୍ ସବୁ, ସେଇଟା ଟିକେ ଶୁଣିବା ନା ଆଉ।
କଦଳୀ ଗଛର କଞ୍ଚା ବକଳ ଦେଖିଛ? ତାକୁ ଆମେ କଣ କହୁ?
ତାକୁ ପେଲଟା କହୁ। ଏ ଶଳା ଫୁଲେଇ ଟୋକି ରିୟା ଗୋଟେ ଉଚ୍ଚ କୋଟିର ଉଦ୍ଭିଦ ବିଜ୍ଞାନୀ। ପଚାରିଲା ନା କ'ଣ କଦଳୀ ଗଛର କଞ୍ଚା ବକଳ ଦେଖିଛୁ? ବକଳ ସେ ଦେଖିନି, ସେ ଦେଖିଛି କଦଳୀ ଗଛର ପାଚିଲା ଫଳ। ଖାଇବୁ ଯଦି କହ। କିଏ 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 ଫୁଲେଇ ରିୟାକୁ କଦଳୀ ଗଛର ପାଚିଲା ଫଳ ଖୁଆଇବ, କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦିଅ କି ମୁଁ ଖୁଆଇବି ବୋଲି।
ତମ ଫେଭରେଟ ସବଜେକ୍ଟ କଣ?
ML.
ML full form ତ ଜାଣିଥିବ।
Mother India language.
Mother Indian language.
ଟିକେ ଭାବିକି କହୁନ।
Mother India language.
Mother ନା?
Mother India language.
Mother Indian language. ଭାଇ, ମୋ ପାଟିରେ ବି ପଶୁନି ସେ କ'ଣ କହୁଛି। ରିୟା ଯଦି ଆଉ ତାକୁ ଦିଥର ପଚାରିବ, ଆଉ ଟିକେ ପରେ କହିବ ମାରାଣୀ ଇଣ୍ଡିଆନ ଲାଙ୍ଗୁଏଜ, ତାପରେ କହିଦବ ମାଦାର ଓଡି ଇଣ୍ଡିଆନ ଲାଙ୍ଗୁଏଜ। ଭାଇ, ଗାଳି ଦେଇପାରିବିନି, ମୋ ମା ଦେଖିଦେଇଛି ମୋର ୟୁଟ୍ୟୁବ ଚ୍ୟାନେଲ, ତ ସେଥିପାଇଁ ଗାଳି ଫାଳି ଆଉ ଦେଇପାରିବିନି ମୁଁ।
କଟକକୁ ଆମେ କଣ କହୁ, ମାନେ ସିଟି ଭାବରେ ଜାଣିଛ?
Silk city.
Silk city.
Steel city.
Steel.
Steel city. ଆରେ ଭାଇ, ଏ ଝିଅ ପଢ଼ିଛି ହେଲା, ତାକୁ ମେ ବି ମନେ ରଖିବାରେ ପ୍ରୋବ୍ଲେମ୍ ହେଉଛି। ସେ ସବୁ ପଢ଼ିଛି, ସିଲ୍କ ସିଟି ବ୍ରହ୍ମପୁର ଏମିତି ସବୁ ପଢ଼ିକି ଆସିଛି ହେଲା, କିନ୍ତୁ ଏଠିକି ଆସି ସବୁ ଭୁଲି ଯାଇଛି। ତ ପୁଣି ଥରେ ମା ମାନଙ୍କୁ ବାପାମାନଙ୍କୁ ମୁଁ କହିବି, ଯଦି ତମେ ଛୁଆକୁ ରଜ ସୁନ୍ଦରୀରେ ପଠଉଛ ଆଉ ଟ୍ରୋଲ ଚାହୁଁନ କି ଛୁଆ ହେଇଯାଉ, ତାହେଲେ ତାଙ୍କୁ ଶିଶୁ ମନ୍ଦିରରେ ଗୋଟେ ସାଧାରଣ ଜ୍ଞାନ ବହି ମିଳେ, ସେଇ ବହିକୁ ପୁରା ଘୋଷେଇବ, ପୁରା ବର୍ଷ ଯାକ ଘୋଷେଇବ, ତାପରେ ତାକୁ ରଜ ସୁନ୍ଦରୀକୁ ପଠେଇବ। ଆଉ ପଚାରିଲେ ଏମିତି ପଚାରିବନି କି ସିଲ୍କ ସିଟି ବ୍ରହ୍ମପୁର, ନା ଓଲଟା ପଚାରିବ ବ୍ରହ୍ମପୁର କ'ଣ। ସେଥିପାଇଁ ୟାର ଭୁଲ ହେଇଯାଉଛି। ବିଚାରଟା କିନ୍ତୁ ପଢିଛି, କିନ୍ତୁ ମନେ ରହିନି, ଆଉ କ'ଣ କରିବା।
କଣ ପଢୁଛ?
ମୁଁ +2 କମ୍ପ୍ଲିଟ୍ କରିଛି 2 ବର୍ଷ ହବ। ତାପରେ ମୁଁ ଗ୍ରାଜୁଏସନ୍ ଆଡ଼ମିସନ୍ କରିନି।
କହିଲା +2 କମ୍ପ୍ଲିଟ୍ କରିଛି 2 ବର୍ଷ ହେବ, ତାପରେ ମୁଁ ଗ୍ରାଜୁଏସନ୍ ଆଡ଼ମିସନ୍। ୟା ପରେ ତମମାନେ କ'ଣ ଭାବିବ, କ'ଣ କହିବ? ସେ କରିଛି, କହିଲା କରିନି। 2 ବର୍ଷ ଯାଏଁ କ'ଣ କରିଥିଲୁ? ରଜ ସୁନ୍ଦରୀ ପ୍ରିପାରେସନ୍।
ସୂର୍ଯ୍ୟଟା ଗୋଟେ କଣ?
ଗ୍ରହ।
ଆମ ସୌରମଣ୍ଡଳରେ କେତୋଟି ଗ୍ରହ ଅଛି?
ସାତୋଟି।
କଣ କଣ?
ନବଗ୍ରହ।
ଭାଇ, କି ନଲେଜ ବେ ଭାଇ! ଭାଇ, ଏଇ ଏପିସୋଡ ଯଦି ଇସ୍ରୋ ନାସା ବାଲା ଦେଖିବେ, ଗୋଟେ ପରେ ଗୋଟେ ଅଫର ଲେଟର ଆଗକୁ ଆସିଯିବ। ସୌରମଣ୍ଡଳରେ ସାତଟା ଗ୍ରହ, ତା ଭିତରୁ ଗୋଟେ ଗ୍ରହ ଅଛି, ସେଟା ହଉଛି ନବଗ୍ରହ। ମନେ ରଖିଥା ସବୁ।
ଆମେ କୋଉ ଗ୍ରହରେ ବାସ କରୁଛୁ?
ଚନ୍ଦ୍ର ଗ୍ରହ, ଚନ୍ଦ୍ର ଗ୍ରହ।
ମୁଁ ପୁରା କନଫିଡେନ୍ସର ସହିତ କହିବି, ୟାଠୁ ନିପଟ ଗଧି ଆଉ ଦୁନିଆରେ କେହି ନଥିବେ। ଫାର୍ଷ୍ଟ ଟାଇମ୍, ହଁ ଠିକ୍ ଅଛି, ସୂର୍ଯ୍ୟକୁ ବହୁତ ଲୋକ ଗ୍ରହ କହିଦିଅନ୍ତି, ଭୁଲଭାଲ କରିଦିଅନ୍ତି ଛୋଟ ଛୁଆ, କିନ୍ତୁ କେହି ବି କୁହନ୍ତିନି କି ଆମେ ଚନ୍ଦ୍ର ଗ୍ରହରେ ରହୁଛୁ। କିଏ ମା ତ ଛୋଟବେଳେ କମ୍ ସେ କମ୍ ତାକୁ ଦେଖେଇଥିବ କି ଏ ଦେଖି ଜହ୍ନ ମାମୁଁ। ଇଏ ଗୋଟେ ଖରାଦିନେ ଚାଲିଛି, ଖରାଦିନେ ମାମୁଁ ଘରକୁ ଯିବି ବୋଲି କହିକିନା ପଳେଇଛି ଜହ୍ନକୁ, ଆଉ କ'ଣ।
ଗୋଟେ ହାତୀ
ଆଜ୍ଞା।
ପାଣି ଭିତରକୁ ଗଲା।
ଆଜ୍ଞା।
କେମିତି ବାହାରିବ ସେ?
ୱାଓ, 10 କରୋଡ଼! ମାନେ ତମେ ରିୟା ମ୍ୟାଡ଼ାମଙ୍କ ମେଣ୍ଟାଲ କ୍ୟାପାବିଲିଟିକୁ ତମେ ଭାବି ପାରୁଛ ତ, ମାନେ କୋଉ କୋଉ ରେଟ୍ର ଆଇକ୍ୟୁ ଥିବା ଦରକାର ଏମିତିଆ ଗୋଟେ କୋଶ୍ଚିନ୍ ପଚାରିବାକୁ। ହାତୀ ପାଣି ଭିତରକୁ ପଶିଲା, ତାପରେ ବାହାରିଲା କେମିତି? ଏଇ କୋଶ୍ଚିନ୍ ଗୋଟେ ଲେବୁଲ୍ ଅଛି। ଏଗୁଡ଼ା ସବୁ କୌନ ବନେଗା କରୋଡ଼ପତି ଆଉ ୟୁପିଏସ୍ସିରେ ଏଇସବୁ କୋଶ୍ଚିନ୍ ହିଁ ପଡ଼ିବ। ମୁଁ ତ ବୁଝିପାରୁନି ରିୟା ମ୍ୟାଡ଼ାମ କେମିତି କ'ଣ ଖାଉଛନ୍ତି, ଏମିତିଆ କୋଶ୍ଚିନ୍ ସବୁ ତାଙ୍କ ମାଇଣ୍ଡକୁ ଆସୁଛି। ପକ୍କା ରିୟା ମ୍ୟାଡ଼ାମ ସକାଳ ସନ୍ଧ୍ୟାରେ କଦଳୀ ଗଛର ପାଚିଲା ଫଳ ଖାଉଛନ୍ତି। ଠିକ୍ ଅଛି, ଏବେ ତମମାନଙ୍କୁ ମୁଁ କିଛିଟା କ୍ଲିପ୍ ଦେଖାଉଛି, ଖାଲି ଦେଖିବା।
କେହି ରିଆକ୍ସନ୍ ଦେବାନି କି କିଛି ବି ରୋଷ୍ଟ କରିବାନି, ହେଲା, ଖାଲି ଦେଖିବା ଆମେ। ତ ଠିକ୍ ଅଛି, ଭିଡ଼ିଓଟାକୁ ଏତିକିରେ ରଖିବା, ଲମ୍ବା ହେଇଯିବ ନହେଲେ ବେଶୀ। ତମମାନଙ୍କୁ କେମିତି ଲାଗିଲା କହିବ ଏ ଭିଡ଼ିଓଟା। ଆଉ ଏଇ ଭିଡ଼ିଓରେ ମୁଁ କିଛି ବି ଭାଷା କହିନି, ମୋ ମା ଦେଖିଦେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିପାଇଁ ଆଜିରୁ ଭାଷା ସବୁ ବନ୍ଦ। ତ ଠିକ୍ ଅଛି, ଲାଷ୍ଟ ପାର୍ଟଟା ବିଷୟରେ ବି ଯଦି କେହି କିଛି କମେଣ୍ଟ କରିବାକୁ ଚାହିଁବ କରିପାର, ହେଲା। So see you guys in the next video. Till then, take care, bye and stay tuned. Like କରିଦେବ ଆଉ ସବସ୍କ୍ରାଇବ୍ ବି କରିଦେବ। ଚାଲ, ବାଏ।